ଶେଷରେ ହାରିଲା ପାହାଡ଼, ଜିତିଲେ ଉଦ୍ଧାରକାରୀ ଦଳ। 17 ଦିନର ସଂଘର୍ଷ ପରେ ଟନେଲରେ ଫସିଥିବା ଶ୍ରମିକଙ୍କ ଅତି ପାଖରେ ଟିମ୍। ଯେକୌଣସି ସମୟରେ ହୋଇପାରନ୍ତି ଉଦ୍ଧାର। ଆମ୍ବୁଲାନ୍ସ, ଡାକ୍ତରୀ ଟିମ୍ ପ୍ରସ୍ତୁତ। କାମ କଲା ପୁରୁଣା ଫର୍ମୁଲା, ସଫଳ ହେଲା ର୍ୟାଟ୍ ହୋଲ୍ ମାଇନିଂ ପ୍ରୋସେସ୍। ସୁଡ଼ଙ୍ଗ ଭିତରେ ମୂଷା ଭଳି ହାତରେ ଖୋଳି ଖୋଳି ପହଞ୍ଚିଲେ ଦକ୍ଷ ଶ୍ରମିକ। ବେଆଇନ କହି ପୂର୍ବରୁ ବ୍ୟାନ୍ କରିଥିଲେ ସରକାର। କେତେ ସୁରକ୍ଷିତ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଲେଜର ସ୍କାନିଂ କହିବ ସତ। ପ୍ରଥମ ଦିନରେ 37ଟି ପଏଣ୍ଟର ଡକ୍ୟୁମେଣ୍ଟେସନ ଶେଷ। 360 ଡିଗ୍ରୀରେ 3D photo ଉତ୍ତୋଳନ କରୁଛି ସ୍କାନିଂ କ୍ୟାମେରା। ବିକେ ପାଣ୍ଡିଆନ ଯୋଗଦେବା ପରେ ଚଳଚଞ୍ଚଳ ବିଜେଡି ଶିବିର। ଭେଟୁଛନ୍ତି ମନ୍ତ୍ରୀ, ବିଧାୟକ, ବିଭିନ୍ନ ବର୍ଗର ଲୋକ। ଆଗକୁ ବଡ଼ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା। ବନ୍ଧା ହେଲେ ବୈପାରିଗୁଡ଼ା ଆଇଆଇସି ସୁଶାନ୍ତ ଶତପଥୀ। ନଗଦ 37 ଲକ୍ଷରୁ ଅଧିକ ଟଙ୍କା ଜବତ ପରେ ଗିରଫ କଲା ଭିଜିଲାନ୍ସ। ଗଣମାଧ୍ୟମର କ୍ୟାମେରା ଦେଖି ବାବୁ ଲୁଚାଇଲେ ମୁହଁ। ପ୍ରତି ପଞ୍ଚାୟତରେ ଏଣିକି ମିଳିବ ବ୍ୟାଙ୍କ ସେବା। ଆମ ବ୍ୟାଙ୍କ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପଲବ୍ଧ ହେବ 15ଟି ସୁବିଧା। ଖୁସି ବ୍ୟକ୍ତ କଲେ ଉପାନ୍ତ ଅଞ୍ଚଳର ବୟସ୍କ, ଭିନ୍ନକ୍ଷମ ଓ ଗର୍ଭବତୀ। ଭୁବନେଶ୍ୱରରେ ବଢ଼ି ଚାଲିଛି ଚୋରି, ରାହାଜାନୀ, ଲୁଟ୍। ରୋକିବାରେ ସକ୍ଷମ ହେଉନି ପୋଲିସ। ଭୟରେ ରାଜଧାନୀବାସୀ। ପ୍ରଶ୍ନ ଘେରରେ କମିଶନର ପୋଲିସର କାର୍ଯ୍ୟଦକ୍ଷତା। ଆଉ କିଛି ସମୟ ପରେ ଶେଷ ହେବ 17 ଦିନର ଅପେକ୍ଷା। ଉଦ୍ଧାର ହେବେ ଉତ୍ତରାଖଣ୍ଡ ଟନେଲରେ ଫସିଥିବା 5 ଓଡ଼ିଆଙ୍କ ସମେତ 41 ଜଣ ଶ୍ରମିକ। ଟନେଲରେ ଫସିଥିବା 41 ଶ୍ରମିକଙ୍କ ନିକଟତର ହୋଇଛି ଏନ୍ଡିଆର୍ଏଫ୍ ଟିମ୍ର ପାଇପ୍। ଏନ୍ଡିଆର୍ଏଫ୍ ଟିମ୍ ପାଇପ୍ ଯୋଗେ ଶ୍ରମିକଙ୍କୁ ବାହାର କରିବେ। ରେସ୍କ୍ୟୁ ଟିମ୍ ଶ୍ରମିକଙ୍କ ପରିଜନକୁ ସେମାନଙ୍କ ପୋଷାକ ଓ ବ୍ୟାଗ୍ ପ୍ରସ୍ତୁତ ରଖିବାକୁ କହିଛନ୍ତି। ବାହାରକୁ ଆସିବା ପରେ ସମସ୍ତ ଶ୍ରମିକଙ୍କୁ ହସ୍ପିଟାଲ ନିଆଯିବ। ଉଦ୍ଧାର ହେବାକୁ ଥିବା ସ୍ଥାନରେ ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇ ରହିଛି। କୁହାଯାଉଛି, ଶେଷ ମୁହୂର୍ତ୍ତରେ କାମ ଦେଲା ପୁରୁଣା ଫର୍ମୁଲା। ଲୁହାପଥର ଓ କୋଇଲା ଖଣିରେ ବ୍ୟବହାର ହେଉଥିବା ର୍ୟାଟ୍ ହୋଲ୍ ମାଇନିଂକୁ ପ୍ରୟୋଗ କରିଥିଲେ ଉଦ୍ଧାରକାରୀ ଦଳ। ମୂଷା ଯେମିତି ମାଟି ଖୋଳେ, ଠିକ୍ ସେମିତି ମାଟି ଖୋଳି ଶ୍ରମିକଙ୍କ ପାଖରେ ପହଞ୍ଚିବା ସମ୍ଭବ ହୋଇଛି। ଆଉ କିଛି ସମୟ ପରେ 17 ଦିନର ଅପେକ୍ଷାର ଅନ୍ତ ହେବ ଏବଂ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଲାଗିପଡ଼ିଛନ୍ତି ପୁରା ଟିମ୍। ଉଦ୍ଧାର ହେବେ ଉତ୍ତରାଖଣ୍ଡ ଟନେଲରେ ଫସିଥିବା 5 ଓଡ଼ିଆ ଏବଂ ତା ସହିତ ଅନ୍ୟ ଶ୍ରମିକ। 8ଟି ରାଜ୍ୟରେ 41 ଶ୍ରମିକ ଫସି ରହିଛନ୍ତି ଏହି ସୁଡ଼ଙ୍ଗରେ 17 ଦିନ ହେଲା ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁକି ଆଉ କିଛି ସମୟର ଅପେକ୍ଷା ରହିଛି। ସେମାନେ ବାହାରକୁ ଆସିବା ପାଇଁ ଆଉ କିଛି ସମୟର ଅପେକ୍ଷା ରହିଛି। ସେମାନେ କେମିତି ସୁରକ୍ଷିତ ବାହାରକୁ ଆସିବେ, ସେହି ଉଦ୍ୟମରେ ଲାଗିଛନ୍ତି ପୁରା ଟିମ୍।
ଶ୍ରମିକଙ୍କ ପାଇଁ ବରଦାନ ର୍ୟାଟ୍ ହୋଲ୍ ମାଇନିଂ। ଉଦ୍ଧାରର ଶେଷ ପର୍ଯ୍ୟାୟରେ ହେଲା ସହାୟକ। ଆମେରିକାରୁ ଆସିଥିବା ଅଗର ମେସିନ୍ ଭାଙ୍ଗିଯିବା ପରେ ଉଦ୍ଧାରକାରୀ ଦଳର ଚିନ୍ତା ବଢ଼ିଯାଇଥିଲା। ହୋରାଇଜେଣ୍ଟାଲ ଅର୍ଥାତ୍ ଭଗ୍ନାବଶେଷ ଦେଇ ସମାନ୍ତରାଳ ଖନନ ବେଳେ ବାରମ୍ବାର କଠିନ ଚଟାଣ ଆସିବାରୁ ଭାଙ୍ଗି ଯାଇଥିଲା ଡ୍ରିଲିଂ ମେସିନ୍। ତେଣୁ ବିକଳ୍ପ ରାସ୍ତା କଥା ଚିନ୍ତା କରିଥିଲେ ଉଦ୍ଧାରକାରୀ ବିଶେଷଜ୍ଞ ଦଳ। ଏଥିପାଇଁ ରବିବାରଠାରୁ ପାହାଡ଼ର ଉପର ପଟୁ ଭର୍ଟିକାଲ ଡ୍ରିଲିଂ ଆରମ୍ଭ ହେଲା। ପାହାଡ଼ର ଉପର ପଟୁ ଗୁଡ଼ାଏ ବାଟ ଡ୍ରିଲିଂ ସରିଥିବା ବେଳେ ପୁଣି ଭଗ୍ନାବଶେଷ ଦେଇ ସମାନ୍ତରାଳ ଭାବେ ଖନନ ଆରମ୍ଭ ହେଲା। କିନ୍ତୁ ମେସିନ୍ ସାହାଯ୍ୟରେ ଆଉ ଖନନ ସମ୍ଭବ ନ ହେବାରୁ ମାନୁଆଲ ଉପାୟରେ ଅର୍ଥାତ୍ ଶ୍ରମିକମାନେ ହାତରେ ଖୋଳିବା ଆରମ୍ଭ କରିଥିଲେ। କ'ଣ ଏହି ର୍ୟାଟ୍ ହୋଲ୍ ମାଇନିଂ? ନାଁରୁ ହିଁ ଜଣାପଡୁଛି ଯେ ମୂଷା ଗାତ ଖୋଳିବା ପରି ଏହି ପ୍ରକ୍ରିୟା। ଲୁହା ପଥର କିମ୍ବା କୋଇଲା ଖଣିରେ ଏଭଳି ଖନନ କରାଯାଏ। ମାଇନିଂ କରୁଥିବା ଶ୍ରମିକ 4 ଫୁଟ ଓସାରର ଗାତ ଖୋଳି ପ୍ରବେଶ କରନ୍ତି। ଗାତରେ ଥରକରେ କେବଳ ଜଣେ ଶ୍ରମିକ ହିଁ ପ୍ରବେଶ କରିପାରିବ। କେବଳ ହାତରେ କିଛି ଉପକରଣ ଧରି ଧୀରେ ଧୀରେ ଗାତ ଖୋଳିବାକୁ ପଡ଼େ। ଏହି ଗାତ ଦେଇ ଶ୍ରମିକଙ୍କ ପାଖରେ ପହଞ୍ଚିଛି ଉଦ୍ଧାରକାରୀ ପାଇପ୍।
ये through and through movement of 41 people is not a smooth movement. ये भी इसके अंदर भी अड़चन आएंगी। जब आप स्ट्रेचर को मूव कर रहे हैं अप एंड डाउन, तो there will be friction, there will be a little bit of rumbling और उसके वजह से कुछ डिस्टर्बेंस हो सकता है। उसको जाने जाकर आपको दोबारा मूव करना पड़ेगा। तो टाइम टाइम पर ये होता रहेगा। Please expect that and it will happen.
ବିଜ୍ଞାନ ସମ୍ମତ ହୋଇନଥିବାରୁ 2014ରେ ର୍ୟାଟ୍ ହୋଲ୍ ମାଇନିଂକୁ ବ୍ୟାନ୍ କରାଯାଇଥିଲା। ତଥାପି ଲୁଚା ଛପାରେ ଏଭଳି ଖଣି ଖୋଳା ଚାଲିଥିବାରୁ ଏକାଧିକ ଅଘଟଣ ଘଟିଛି ଓ ଜୀବନ ମଧ୍ୟ ଯାଇଛି। କିନ୍ତୁ ଦେଶର ସବୁଠୁ ବଡ଼ ବିପଦ ବେଳେ ସେହି ବ୍ୟାନ୍ ପ୍ରକ୍ରିୟା ହିଁ କାମରେ ଆସିଛି। ଏହି ପ୍ରକ୍ରିୟାକୁ କ୍ରିୟାନ୍ୱିତ କରିବା ପାଇଁ 12 ଜଣ ସଦସ୍ୟ ବିଶିଷ୍ଟ ଦୁଇଟିକିଆ ଦଳ ଦିଲ୍ଲୀରୁ ଆସିଥିଲେ। ଯଦିଓ ଉତ୍ତରାଖଣ୍ଡ ସରକାରଙ୍କ ନୋଡାଲ ଅଧିକାରୀ ନୀରଜ ଖେରାୱାଲ ଏମାନଙ୍କୁ ବିଶେଷଜ୍ଞ ବୋଲି ପରିଚୟ କରାଇଥିଲେ।
मक गिरती है, ये स्लांटिंग वे में गिरती है, तो अगर वो ऊपर अगर ब्रेक थ्रू की स्थिति बनेगी, पाइप को हमें उसके आगे भी 1.5-2 मीटर लेके जाना पड़ेगा, क्योंकि वो आपको ये भी देखना है कि ग्राउंड से 8 मीटर ऊपर पाइप आ रहा है, तो उसके लिए हमें पाइप को लगभग 2 मीटर हमें बाहर भी निकालना पड़ेगा, जिससे कि एनडीआरएफ की जो टीम है या लेबर है उनको पाइप तक पहुंचने में कोई कठिनाई ना हो। तो इसी प्रक्रिया में थोड़ा अभी समय लग रहा है।
ହାତରେ ଖୋଳି ଶ୍ରମିକମାନେ ଫସି ରହିଥିବା ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ ବାଟ ଖୋଲି ଦେଇଥିଲେ। ଏପଟେ ଶ୍ରମିକମାନେ ଉଦ୍ଧାର ହେବା ଏକ ପ୍ରକାର ସ୍ପଷ୍ଟ ହୋଇଯିବା ପରେ ସୁଡ଼ଙ୍ଗ ବାହାରେ ପ୍ରସ୍ତୁତ ରଖାଯାଇଥିଲା 41ଟି ଆମ୍ବୁଲାନ୍ସ। ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିଥିଲେ ଉତ୍ତରାଖଣ୍ଡ ସରକାର। ସୁଡ଼ଙ୍ଗ ଭିତରେ ପ୍ରସ୍ତୁତ କରାଯାଇଥିଲା 8 ଶଯ୍ୟା ବିଶିଷ୍ଟ ଏକ ଅସ୍ଥାୟୀ ହସ୍ପିଟାଲ। ଶ୍ରମିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ତୟାର ହୋଇ ରହିଥିଲେ ବିଶେଷଜ୍ଞ ଡାକ୍ତର। Bureau report, Kanak news.
17 ଦିନ ପରେ ସୂର୍ଯ୍ୟ ଦେଖିପାରନ୍ତି ଶ୍ରମିକ। ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇଥିବାରୁ ଯେକୌଣସି ସମୟରେ ସେମାନଙ୍କୁ ଉଦ୍ଧାର କରାଯାଇପାରେ। ସାରା ଦେଶରେ ଶ୍ରମିକଙ୍କ ଉଦ୍ଧାର ପାଇଁ ପ୍ରାର୍ଥନା କରିଥିଲେ 140 କୋଟି ଜନତା। ଏବେ ଉଦ୍ଧାର କାର୍ଯ୍ୟରେ ଆସୁଥିବା ଅସୁବିଧାକୁ ଅତିକ୍ରମ କରି ଶ୍ରମିକଙ୍କ ପାଖରେ ପହଞ୍ଚିଛି ଉଦ୍ଧାରକାରୀ ଦଳ। 41 ଶ୍ରମିକଙ୍କ ଜୀବନ ବଞ୍ଚିବ।
17 ଦିନର ସଂଘର୍ଷ, ସୁଡ଼ଙ୍ଗରେ 41 ଶ୍ରମିକ, 140 କୋଟି ଭାରତୀୟଙ୍କ ପ୍ରାର୍ଥନା। ଏ ସଂଗ୍ରାମ ସହଜ ନଥିଲା। ପାଦେ ପାଦେ ବିପଦ, ପ୍ରତି ମୁହୂର୍ତ୍ତରେ ଆହ୍ୱାନ। କେତେବେଳେ ମଣିଷ ଥକି ଯାଉଥିଲା, ଆଉ କେତେବେଳେ ମେସିନ୍ ନଇଁ ଯାଉଥିଲା। ଆଉ ଏହାରି ଭିତରେ ବନ୍ଧକ ଭଳି ଅଟକି ରହିଥିଲେ 41 ଶ୍ରମିକ। ନା ସୂର୍ଯ୍ୟ ଦେଖିବାର ସୁଯୋଗ ଥିଲା, ନା ଜହ୍ନ ଦେଖିବାର ଅବକାଶ। ଉଦ୍ଧାରକାରୀ ଦଳ ପହଞ୍ଚାଇ ଦେଇଥିବା ମିଞ୍ଚି ମିଞ୍ଚି ଆଲୁଅ ଭିତରେ ଦିନରାତି ଅନୁଭବ କରିବାର ସୁଯୋଗ ବି ନଥିଲା। କ୍ୟାମେରାରେ କଏଦ ହୋଇଥିବା ଶ୍ରମିକଙ୍କ ଚେହେରାରୁ ସ୍ପଷ୍ଟ ବାରି ହୋଇ ପଡୁଥିଲା ସେମାନଙ୍କ ଅସହାୟତା। କିଛି ସୀମିତ ସୀମା ଭିତରେ କଟୁଥିଲା ଶ୍ରମିକଙ୍କ ଜୀବନ। ଆଉ ଜଣେ ଜଣଙ୍କ ମୁହଁ ଦେଖି ପରସ୍ପରକୁ ସାନ୍ତ୍ୱନା ଦେଉଥିଲେ। ଆଉ କୌଣସି ବିକଳ୍ପ ନଥିଲା। ପରିବାର ଲୋକଙ୍କ ସହ କଥା ହେବା ପାଇଁ ସୁଯୋଗ ସୃଷ୍ଟି କରାଯାଇଥିଲା ସତ, ଶ୍ରମିକମାନେ ପରିବାର ଲୋକଙ୍କ ସହ କଥା ହୋଇଥିଲେ ସତ, କିନ୍ତୁ କିଛି ପଦର କଥା 17 ଦିନର କଷ୍ଟକୁ ଲାଘବ କରିବା ପାଇଁ ଯଥେଷ୍ଟ ନଥିଲା। ସୁଡ଼ଙ୍ଗ ଭିତରେ ଶ୍ରମିକ, ବାହାରେ ଉଦ୍ଧାରକାରୀ ଦଳ। ଆଉ ସୁଡ଼ଙ୍ଗଠୁ ବହୁ ଦୂରରେ ସାରା ଦେଶରେ ଏହି ଶ୍ରମିକଙ୍କ ଉଦ୍ଧାର ପାଇଁ ପ୍ରାର୍ଥନା କରୁଥିଲେ 140 କୋଟି ଲୋକ। ଉଦ୍ଧାର କାର୍ଯ୍ୟରେ ଆସୁଥିବା ଅସୁବିଧାକୁ ଅତିକ୍ରମ କରି ଉଦ୍ଧାରକାରୀ ଦଳ ସଫଳତା ପାଆନ୍ତୁ, ଏହା ହିଁ ଥିଲା ସମସ୍ତଙ୍କ କାମନା। 12 ନଭେମ୍ବର ସକାଳର ସୂର୍ଯ୍ୟ ଉଇଁଲା ବେଳକୁ ଅଘଟଣ ଘଟି ସାରିଥିଲା। ଯେତେବେଳେ ସାରା ଭାରତରେ ଆଲୋକର ପର୍ବକୁ ନେଇ ଉତ୍ସାହ ଥିଲା, ସେତେବେଳେ ସୁଡ଼ଙ୍ଗ ସନ୍ଧିରେ ଫସି ସାରିଥିଲେ 41 ଶ୍ରମିକ। ଶ୍ରମିକଙ୍କ ସମ୍ପର୍କରେ ସୂଚନା ଆସିଲା ସତ, କିନ୍ତୁ ସେମାନଙ୍କୁ ଉଦ୍ଧାର କରିବା ସହଜ ନଥିଲା। ସାରା ଦେଶରୁ ମେସିନ୍ ଆସିଲା, ବିଦେଶରୁ ବିଶେଷଜ୍ଞ ଆସିଲେ, ହେଲେ ଉଦ୍ଧାର ସମ୍ଭବ ହୋଇନଥିଲା। ଶେଷରେ ପ୍ରତୀକ୍ଷାର ଅନ୍ତ ଘଟିଛି। ହୁଏତ ଆଜି ହିଁ ସେମାନଙ୍କ ପାଇଁ ଦୀପାବଳି। Bureau report, Kanak news.
ବିଜେଡିରେ ଭିକେ ପାଣ୍ଡିଆନ ସାମିଲ ହେବା ପରେ ଚଳଚଞ୍ଚଳ ହୋଇଛି ଦଳୀୟ ଶିବିର। ନବୀନ ନିବାସରେ ପାଣ୍ଡିଆନଙ୍କୁ ଭେଟୁଛନ୍ତି ବିଧାୟକ, ନେତା ଓ ବିଭିନ୍ନ ସଂଗଠନର ସଦସ୍ୟମାନେ। ତାଙ୍କୁ ଦଳରେ ଏବେ କେଉଁ ଭୂମିକା ମିଳିବ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି ପାଣ୍ଡିଆନଙ୍କୁ ବିଜେଡିରେ ବଡ଼ ଦାୟିତ୍ୱ ମିଳିପାରେ। ଆଉ ବିଜେଡି ନେତାଙ୍କ ବୟାନ ଏଭଳି ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ବିଜେଡିରେ ଭିକେ ପାଣ୍ଡିଆନ ଯୋଗଦେବା ପରେ ଚଳଚଞ୍ଚଳ ବିଜେଡି ଶିବିର। ନବୀନ ନିବାସରେ ଜମୁଛି ନେତା ଓ ବିଭିନ୍ନ ବର୍ଗର ଲୋକଙ୍କ ଭିଡ଼।
ବିଧାୟକ, ନେତା ଓ ବିଭିନ୍ନ ସଂଗଠନର ଲୋକ ପାଣ୍ଡିଆନଙ୍କୁ ଭେଟୁଛନ୍ତି। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପ୍ରୀତିରଞ୍ଜନ ଘଡ଼ାଇ, ଶାସକ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ବିଧାୟକ ସ୍ନେହାଙ୍ଗିନୀ ଛୁରିଆଙ୍କ ସମେତ ଦଳର ବହୁ ବିଧାୟକ ଓ ନେତା ପାଣ୍ଡିଆନଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି।
ଆଗାମୀ ଦିନରେ ତାଙ୍କର ଯେଭଳି ଭାବରେ ପ୍ରଶାସନିକ ଦକ୍ଷତା ରହିଛି ଏବଂ ଓଡ଼ିଶାର ସମସ୍ତ ଦେଖିଥିବେ, ଆଜି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଯେଭଳି ଭାବରେ ଆରମ୍ଭ କରି ସାରା ରାଜ୍ୟରେ ଯେଭଳି ଭାବରେ ଗୋଟେ ରୂପାନ୍ତରୀକରଣ ଆଜି କରିଛନ୍ତି, ସବୁ କ୍ଷେତ୍ରରେ ତାଙ୍କର ଅଭିଜ୍ଞତା ଯେଉଁ ରହିଛି, ନିଶ୍ଚିନ୍ତ ଭାବରେ ଦଳକୁ ବି ମଧ୍ୟ ଆହୁରି ସଂଗଠିତ କରିବାରେ, ମଜବୁତ କରିବାରେ ନିଶ୍ଚିନ୍ତ ଭାବରେ ସହାୟକ ହେବ।
ଦଳର ପ୍ରାଥମିକ ସଦସ୍ୟ ଭାବରେ ପାଣ୍ଡିଆନ ବିଜେଡିରେ ଯୋଗ ଦେଇଥିଲେ ବି ତାଙ୍କୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ସେ ଆଗାମୀ ନିର୍ବାଚନରେ ବିଜେଡିର ମୁଖ୍ୟ ରଣନୀତିକାର ହେବେ ବୋଲି କୁହାଯାଉଛି। ଚର୍ଚ୍ଚା ହେଉଛି, ଆଗାମୀ ଦିନରେ ଦଳରେ ତାଙ୍କୁ ବଡ଼ ଦାୟିତ୍ୱ ମିଳିପାରେ। ଯଦିଓ ବିଜେଡି ସୁପ୍ରିମୋ କିମ୍ବା ପାଣ୍ଡିଆନ ନିଜେ ଏ ସମ୍ପର୍କରେ କିଛି କହିନାହାନ୍ତି, ତଥାପି ଦଳୀୟ ନେତାମାନଙ୍କର ବୟାନ ଚର୍ଚ୍ଚାକୁ ଖୋରାକ ଯୋଗାଉଛି।
ଭି.କେ. ପାଣ୍ଡିଆନଙ୍କର ଜଣେ ଆର୍କିଟେକ୍ଟ ହିସାବରେ ଗୁରୁତ୍ୱପୂର୍ଣ୍ଣ ପ୍ରମୁଖ ଦାୟିତ୍ୱ ମଧ୍ୟ ବିଗତ ଦିନରେ ଥିଲା, ଆଜି ମଧ୍ୟ ରହିଛି। ଏବଂ ବିଜୁ ଜନତା ଦଳରେ ସେ ସାମିଲ ହେବା ପରେ ବିଜୁ ଜନତା ଦଳ ମଧ୍ୟ ଅଧିକ ସଶକ୍ତ ହେବ ଏବଂ ଓଡ଼ିଶାର ବିକାଶ ଦିଗରେ ବିଜୁ ଜନତା ଦଳ ଯେଭଳି ଭାବରେ ଚାଲିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା ଆଶୀର୍ବାଦକୁ ନେଇକରି ତା ନିଶ୍ଚିତ ଭାବରେ ଆହୁରି କ୍ଷିପ୍ର ଗତିରେ ଚାଲି ରହିବ।
କେବଳ ଏତିକି ନୁହେଁ, 2024 ନିର୍ବାଚନରେ ପାଣ୍ଡିଆନ କେଉଁ ଆସନରୁ ଲଢ଼ିବେ ସେ ନେଇ ମଧ୍ୟ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news।
Laser scanning କହିବ ରତ୍ନଭଣ୍ଡାରର ସତ। ଶ୍ରୀମନ୍ଦିର ରତ୍ନଭଣ୍ଡାରର ଲେଜର ସ୍କାନିଂ ଆଜିଠାରୁ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଅମୁହାଁ ଦେଉଳର ଉତ୍ତର ପଶ୍ଚିମ, ଉତ୍ତର ପୂର୍ବର 37ଟି ପଏଣ୍ଟରେ ଲେଜର ସ୍କାନିଂ ଡକ୍ୟୁମେଣ୍ଟେସନ ଶେଷ ହୋଇଛି। କାଲି ବାହାର କାନ୍ଥର ଲେଜର ସ୍କାନିଂ ହେବ। ଲେଜର ସ୍କାନିଂ କ୍ୟାମେରା 360 ଡିଗ୍ରୀରେ 3D photo ଉତ୍ତୋଳନ କରାଯାଉଛି। ଏହା ରତ୍ନଭଣ୍ଡାରର ସ୍ଥିତି ସମ୍ପର୍କରେ ତଥ୍ୟ ଦେବ ଓ ରିପୋର୍ଟ ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
କେତେ ସୁରକ୍ଷିତ ରତ୍ନଭଣ୍ଡାର? ଲେଜର ସ୍କାନିଂ କହିବ ସତ। ଶ୍ରୀମନ୍ଦିର ରତ୍ନଭଣ୍ଡାରର ଯାଞ୍ଚ ପାଇଁ ଏଏସ୍ଆଇର ସ୍ୱତନ୍ତ୍ର ବୈଷୟିକ ଟିମ୍ ଲେଜର ସ୍କାନିଂ ଆରମ୍ଭ କରିଛି। ରତ୍ନଭଣ୍ଡାରର ଘଣ୍ଟି ଦ୍ୱାର ଓ ନାଭିକଟା ମଣ୍ଡପର ମଝି ଅଂଶରେ ତିନିଟି ସ୍ଥାନରେ ଲେଜର ସ୍କାନିଂ କରାଯାଉଛି। ଏଥିରେ 360 ଡିଗ୍ରୀରେ 3D photo ଉତ୍ତୋଳନ କରାଯାଉଛି, ଯାହା ରତ୍ନଭଣ୍ଡାରର ପଥର କାନ୍ଥରେ ସୂକ୍ଷ୍ମ ଫାଟ ଥିଲେ ବି ଡିଜିଟାଲ ମେଥଡରେ ଚିହ୍ନଟ କରିପାରିବ। ପ୍ରତି ଫଟୋ ଉତ୍ତୋଳନ ପାଇଁ 3ରୁ 4 ଘଣ୍ଟା ସମୟ ଲାଗୁଛି। ରତ୍ନଭଣ୍ଡାର ଲେଜର ସ୍କାନିଂ 3ରୁ 4 ଦିନ ଲାଗିପାରେ। ଲେଜର ସ୍କାନିଂ ଦ୍ୱାରା କେବଳ ପଥର କାନ୍ଥର ଫଟୋ ଉଠିଥିବା ସ୍ଥାନର ସ୍ଥିତି ଜଣାପଡ଼ିବ। ପ୍ରଥମ ଦିନରେ 37 ସ୍ଥାନର ସ୍କାନିଂ କରାଯାଇଛି। ବାହାର ରତ୍ନଭଣ୍ଡାରର ସ୍ଥିତି ଦୁର୍ବଳ ଥିଲେ ଭିତର ରତ୍ନଭଣ୍ଡାରର ସ୍ଥିତି ପରଖାଯିବ। ଏଏସ୍ଆଇର 7 ଜଣିଆ ଟେକ୍ନିକାଲ ଟିମ୍ ଏହି ଲେଜର ସ୍କାନିଂ କରୁଛନ୍ତି। ଏହାଛଡ଼ା ବୈଷୟିକ କୋର୍ କମିଟି ସଦସ୍ୟ, ପରିଚାଳନା କମିଟି ସଦସ୍ୟ ଓ ଏଏସ୍ଆଇ ଟିମ୍ ବି ଉପସ୍ଥିତ ଅଛନ୍ତି।
ଲେଜର ସ୍କାନିଂ ପ୍ରକ୍ରିୟା ପ୍ରାୟ 4 ଘଣ୍ଟା ସହିତ କାମ ହେଲା ଟୋଟାଲି। ତ ଆଜି ଆମେ 37ଟା ପଏଣ୍ଟ କରିଛୁ, ଯେଉଁଟାକି ନର୍ଥ ୱେଷ୍ଟ ଆଉ ନର୍ଥ ଇଷ୍ଟ ଯେଉଁ ପୋର୍ସନଟା ୱାଲ୍ର, ରତ୍ନଭଣ୍ଡାର ଆଉଟର ୱାଲ୍ର, ତାର ଆଜି କମ୍ପ୍ଲିଟ୍ ହେଇଛି। ତ କାଲି ବାକି ଯେଉଁ ରେଷ୍ଟ ଅଛି ନର୍ଦର୍ନ ୱାନ୍ଟା କାଲି କରାଯିବ। ଆକ୍ଚୁଆଲି କିଛି ନା, ଆକ୍ଚୁଆଲି ତାର ଚାରିପଟେ ତାର ନିଆହେଉଛି, 360 ଡିଗ୍ରୀ ରୋଟେସନ୍ କରୁଛି, 5 ଡିଗ୍ରୀ ଆଙ୍ଗେଲରେ ସେଟା କରୁଛି। ତେଣୁ ଗୋଟା ଆକ୍ଚୁଆଲି ଏକୁରେଟ୍ ଆସିବା ପାଇଁ କରାହେଉଛି।
ଏବେ ଆସନ୍ତୁ ଜାଣିବା ଏହି ଲେଜର ସ୍କାନ କ'ଣ ଓ ଏହା ପଥର କାନ୍ଥର ସୂକ୍ଷ୍ମ ଫାଟକୁ କିଭଳି ଚିହ୍ନଟ କରିପାରିବ। ଲେଜର ସ୍କାନିଂ ହେଉଛି ଏକ ଛୋଟ କ୍ୟାମେରା, ଯାହା 360 ଡିଗ୍ରୀରେ ବୁଲି ଫଟୋ ଉଠାଇ ପାରିବ। ଡିଜିଟାଲ ମେଥଡରେ କାନ୍ଥର ଦୁର୍ବଳ ସ୍ଥିତି ଚିହ୍ନଟ କରିପାରିବ। ଯେଉଁ ଫଟୋ ଉଠିବ ତାହା 3D ରହିବ। ଏହି ଲେଜର ସ୍କାନରର ଉଚ୍ଚତା 7 ଇଞ୍ଚ ଓ ଚଉଡ଼ା 4 ଇଞ୍ଚ। ଲେଜର ବିମ୍ ଗୁଡ଼ିକ କାନ୍ଥର ସୂକ୍ଷ୍ମ ଛିଦ୍ର ଦେଇ ଅତିକ୍ରମ କରିବ। ଫଟୋଗୁଡ଼ିକୁ ସଫ୍ଟୱେର ଜରିଆରେ ଅନୁଶୀଳନ କରିହେବ।
ଲେଜର ସ୍କାନିଂ ଗୋଟେ ହାଇ ପାୱାର ଟେକ୍ନୋଲୋଜି, ଯେଉଁଠି 3D digitise scanning କରାଯାଏ। ସ୍କାନିଂ କଲେ ଷ୍ଟୋନ୍ର ଜଏଣ୍ଟ, କ୍ରାକ୍ସ କମ୍ପ୍ଲିଟ୍ ପିକ୍ଚରାଇଜେସନ୍ ହେଇଯାଏ। ସେ ଫଟୋ ପ୍ରୋସେସିଂ ଟୁଲ୍ରେ ତାକୁ ଆନାଲିସିସ୍ କଲେ କେଉଁଠି କ୍ରାକ୍ ଅଛି, କେଉଁଠି କ'ଣ ଫିସର୍ସ ଅଛି ଜଣାପଡ଼ିବ, ଟେକ୍ସଚର ଜଣାପଡ଼ିବ, କମ୍ପ୍ଲିଟ୍ ଡକୁମେଣ୍ଟେସନ୍ ବି ତା ଦେହରେ କରାଯାଏ।
କିନ୍ତୁ ଆଗେ ବାହାର ଯାହା ସେ ଟେକ୍ନିକାଲ ଲୋକ ଯାହା ସେ ମାଗିଥିଲେ ମନ୍ଦିର ପ୍ରଶାସନ ଠାରୁ ପରମିସନ୍ ଲେଜର ସ୍କାନିଂ କରିବା ପାଇଁ ଆଉଟର ୱାଲ୍ର, ତାଙ୍କୁ ମନ୍ଦିର ପ୍ରଶାସନ ପରମିସନ୍ ଦେଇଦେଇଛି ଏବଂ ତାର କାର୍ଯ୍ୟ ମଧ୍ୟ ଆଜିଠୁ ଆରମ୍ଭ ହୋଇଯାଇଛି। ତେଣୁ ସେ ରିପୋର୍ଟ ଦେଲା ପରେ ପୁଣି ଆଲୋଚନା କରାଯିବ। ରତ୍ନଭଣ୍ଡାରର ମରାମତି ପାଇଁକା, ତା ସୁରକ୍ଷା ପାଇଁ ଯାହା ପଦକ୍ଷେପ ଦରକାର, ସମୟ ଅନୁସାରେ ତାର ସମସ୍ତ ପଦକ୍ଷେପ ନିଆଯିବ।
ରତ୍ନଭଣ୍ଡାର କାନ୍ଥରେ ଅନେକ ଫାଟ ରହିବା ସହ କାନ୍ଥ ଓଦାଳିଆ ଥିବା ଯାଞ୍ଚ ରିପୋର୍ଟରେ ଜଣାପଡ଼ିଥିଲା। ଆଉ ଲେଜର ସ୍କାନିଂ ପରେ ସ୍ଥିତି ଜଣାପଡ଼ିବ ବୋଲି ଆଶା କରାଯାଉଛି। ସ୍କାନିଂ ପରେ ଏଏସ୍ଆଇ ରିପୋର୍ଟ ଅନୁସାରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବନ୍ଦର ନଗରୀ ପାରାଦୀପ ଦେଶର ଅନ୍ୟତମ ପ୍ରମୁଖ ବନ୍ଦର। ବିଶ୍ୱର ବିଭିନ୍ନ ଦେଶକୁ ଜଳପଥରେ ପରିବହନ ଯାତାୟାତର ମାଧ୍ୟମ ସାଜିଛି ଏହି ବନ୍ଦର। 50 ବର୍ଷରୁ ଅଧିକ ସମୟ ହେଲାଣି ଏହା ଦେଶର ନୌବାଣିଜ୍ୟର କେନ୍ଦ୍ରବିନ୍ଦୁ ପାଲଟିଛି। କିନ୍ତୁ ଏବେ ଏହି ବନ୍ଦର ଦେଶର ଏକ ନମ୍ବର ବନ୍ଦର ଏବେ ବି ହୋଇପାରିନି, ଯାହାକୁ ନେଇ ତେଜିଛି ରାଜନୀତି।
ପଲିଟିକ୍ସରେ ପାରାଦୀପ, କେନ୍ଦ୍ରମନ୍ତ୍ରୀ ବନାମ ବିଧାୟକ। ସବୁ ସୁବିଧା ଥିଲେ ବି ପାରାଦୀପ ଦେଶର ଏକ ନମ୍ବର ବନ୍ଦର ସ୍ଥାନ ନେଇପାରିନାହିଁ। ଗୁଜୁରାଟର ମୁଦ୍ରା ପୋର୍ଟ ପ୍ରଥମ ସ୍ଥାନରେ ଥିବାବେଳେ ଦ୍ୱିତୀୟ ସ୍ଥାନରେ ରହିଛି ପାରାଦୀପ ବନ୍ଦର, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ରାଜ୍ୟ ସରକାରଙ୍କୁ ଦୋଷ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀପଦ ନାୟକ। କହିଛନ୍ତି, ପୋର୍ଟକୁ ଭଲ ଗମନାଗମନ ସୁବିଧା ନଥିବାରୁ ଏପର୍ଯ୍ୟନ୍ତ ଏକ ନମ୍ବର ହୋଇପାରିନାହିଁ ପାରାଦୀପ। ଖରାପ ଏବଂ ଅଣଓସାରିଆ ରାସ୍ତା ବ୍ୟବସାୟରେ ବାଧକ ସାଜିଛି। ତେବେ ବର୍ଷକ ଭିତରେ ପାରାଦୀପ ଏକ ନମ୍ବର ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
2 साल में जिस तरह से पोर्ट उन्होंने ऊपर उठाया है, जो बिजनेस किया हुआ है, उनकी सराहना करनी चाहिए। अभी ये पारादीप पोर्ट अभी एक नंबर पे आने का कगार पे है। इस बार बहुत से अवार्ड्स इस पोर्ट को मिले हुए हैं। ये और भी आगे जा सकता, एक नंबर भी कई पिछले सालों में हो जाता, लेकिन वहाँ की जो स्थिति है कि रोड ठीक नहीं है।
କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ପରେ ଜବାବ ରଖିଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। କହିଛନ୍ତି, ପାରାଦୀପ ବନ୍ଦରର ଉନ୍ନତି ଲାଗି ରାଜ୍ୟ ନୁହେଁ, କେନ୍ଦ୍ର ସରକାର ହେଉଛନ୍ତି ବଡ଼ ବାଧକ। ରାଜ୍ୟ ସରକାର ପାରାଦୀପ ବନ୍ଦରକୁ ସହଯୋଗ କରି ଆସୁଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା।
जो जो कुछ जहाँ चाहिए वो राज्य सरकार का ही है, उन्होंने केंद्र के साथ प्रोजेक्ट भेजने चाहिए। भेजने के बाद हम कभी दूजा भाव नहीं करते, कौन किसका, ये भारतीय जनता पार्टी का है, अलग पार्टी का सरकार है। विकास तो सभी के लिए, देश के लिए है और इसीलिए जो जो कुछ प्रोजेक्ट आते हैं वो हम अप्रूव करके देते हैं।
କଟକରୁ ପାରାଦୀପ ଲେନ୍ଟାକୁ ଆପଣ କାହିଁ 6 ଲେନ୍ କରୁନାହାନ୍ତି ବୋଲି, ଏବଂ ସେମାନେ କହିଥିଲେ ଅତି ନିକଟରେ ଆମେ ସେଟା କରିବୁ ବୋଲି, ତାହା କରୁନାହାନ୍ତି। ବର୍ତ୍ତମାନ ସେଟା ମୃତ୍ୟୁର ଯନ୍ତା ପାଲଟି ଯାଇଛି, ମରଣ ଯନ୍ତା। ରାଜ୍ୟ ସରକାର ତାକୁ 4 ଲେନ୍ କରିଛନ୍ତି କଟକରୁ ପାରାଦୀପ ପର୍ଯ୍ୟନ୍ତ, କିନ୍ତୁ ଆପଣମାନଙ୍କର ପାରାଦୀପ ପୋର୍ଟର ଯାହା ଆବଶ୍ୟକତା, ଲୁହାପଥର ହେଉ, ବାଲି ହେଉ, ବାକି ଯାହା ଯାହା ଟ୍ରାନ୍ସପୋର୍ଟିଂ ହେଉ, ସେଇଟା ପାଇଁ ଆପଣ ଜବାବ ଦେଇଥିଲେ ଯେ ଆମେ 6 ଲେନ୍ କରିବୁ ବୋଲି କି 8 ଲେନ୍, ଆପଣ କାହିଁ କଲେନି ଏପର୍ଯ୍ୟନ୍ତ?
ପାରାଦୀପ ବନ୍ଦର ଜାତୀୟ ରାଜପଥ 5A ଦ୍ୱାରା ଜାତୀୟ ରାଜପଥ 16 ସହ ସଂଯୁକ୍ତ ହୋଇଛି। କଟକରୁ ପାରାଦୀପ 83 କିଲୋମିଟର ରାସ୍ତା, ଯାହା 2 ଲେନ୍ ବିଶିଷ୍ଟ ଥିବାବେଳେ ଏହାକୁ 6 ଲେନ୍ ବିଶିଷ୍ଟ କରିବାକୁ ଦାବି ହୋଇଆସୁଛି। ଏହାଦ୍ୱାରା ପାରାଦୀପକୁ ପରିବହନ ଓ ଗମନାଗମନ ସୁବିଧା ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।